ଲାଷ୍ଟ ମାସେ ଦେଢ଼ ମାସ ହେବ ମୁଁ ମୋ ପାଇଁ ସମୟ କ'ଣ କାଢ଼ିବା ପୁରା ଭୁଲି ଯାଇଥିଲି, because ମୋ ପୁଅର ସମର୍ ଭ୍ୟାକେସନ୍ ଚାଲିଥିଲା। ଆଉ ଯେତେ ବି କୁହନ୍ତୁ କି ନିଜ ପାଇଁ ସମୟ କାଢ଼ିବେ, ଛୁଆ କାମ କରିକି ଘର କାମ କଲାବେଳକୁ ନିଜ ପାଇଁ ସମୟ ଆଉ ବଞ୍ଚେନି। ତ ଏଇ ଦେଢ଼ ମାସ ଭିତରେ ମୁଁ ନିଜକୁ ପୁରା ଭୁଲି ଯାଇଥିଲି। ଯେମିତିକି କହିଲି, ପୁରା ମର୍ଣ୍ଣିଂର ୟୋଗା, ଏକ୍ସରସାଇଜ୍ ଆଉ ଟାଇମ୍ରେ ପାଣି ପିଇବା, ଡାଏଟ୍ ଫଲୋ କରିବା, ସବୁ କିଛି ମୁଁ ଭୁଲି ଯାଇଥିଲି। ତ ଏଗେନ୍ ମୁଁ ପୁଣି ରିଷ୍ଟାର୍ଟ କରୁଛି ସେସବୁ ରୁଟିନ୍, because ଏଇ ଦେଢ଼ ମାସର ଗ୍ୟାପ୍ ଭିତରେ ମୋତେ ବହୁତ କିଛି ସଫର୍ କରିବାକୁ ପଡ଼ିଛି। ଭିଟାମିନ୍ ମିନେରାଲ୍ ସର୍ଟ, ତାପରେ ହିମୋଗ୍ଲୋବିନ୍ ମୋର ପ୍ରାୟତଃ ସର୍ଟ ହୁଏ, ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି ଏ ଭିତରେ। ତ ରେଗୁଲାର ମୋତେ ଏବେ ଭିଟାମିନ୍ B12 injection ନେବାକୁ ପଡ଼ୁଛି। ତ ଡକ୍ଟର କହିଛନ୍ତି, ଯେତେ ଡାଏଟ୍ ଭଲ ଆଉ ଏକ୍ସରସାଇଜ୍ ଡେଲି କଣ୍ଟିନ୍ୟୁ କରିବ, ସେତେ ଜଲ୍ଦି ରିକଭର୍ ହେବ। ତ ସେଥିପାଇଁ ପୁଣି ଥରେ ମୋର ରୁଟିନ୍ ଯେମିତି ଆଗରୁ ଥିଲା, ନିଜ କଥା ମୁଁ ଆଗେ ସକାଳୁ ଉଠିକି ଭାବୁଥିଲି, ସେମିତି ହିଁ ଆଜିଠୁ ପୁଣି ଥରେ ଷ୍ଟାର୍ଟ କରିଛି। ଆଣ୍ଡ ଗୁଡ଼୍ ନ୍ୟୁଜ୍ଟା ଏଇଆ ହେଉଛି କି ମୁଁ ରେଗୁଲାର ଏବେ ଆପଣମାନଙ୍କୁ 30 ଡେଜ୍ ପୁରା ମୋର ଡେଲି ବ୍ଲଗ୍ ସେୟାର କରିବି। ଯାହା ବି ହେଇଯାଉ, ଗୋଟେ ବ୍ଲଗ୍ ନିହାତି ସେୟାର କରିବି। ତ ସକାଳ ୟୋଗା ଏକ୍ସରସାଇଜ୍ ସାରିକି ବ୍ଲାକ୍ କଫିରେ ଟିକେ ଲେମନ୍, ଲେମ୍ବୁ ଚିପୁଡ଼ିକି ମୁଁ ପ୍ରଥମେ ପିଇଲି। ପୁଅକୁ ଉଠେଇକି ସ୍କୁଲ ଛାଡ଼ିଲି। ଯେହେତୁ ମଣ୍ଡେ ଥିଲା ନା, ତା'ର ସବୁବେଳେ ଖିଚ ଖିଚ। ସଟରଡେ ସଣ୍ଡେ ଛୁଟି ରହିଯାଏ ନା, ମଣ୍ଡେ ଦିନ ସ୍କୁଲ ଗଲାବେଳକୁ ତାକୁ ଭାରି ଇରିଟେଟ୍ ଲାଗେ, ପୁରା କାନ୍ଦି ବୋବେଇକି ଅଥ ହେଇକି ଯାଏ, ତା ମନଟା ଭଲ ଲାଗେନି। ତାକୁ ତା ଡାଡ଼ିଙ୍କ ସହିତ ସ୍କୁଲ ଛାଡ଼ିକି ମୁଁ ମୋ ଘରର ନିତ୍ୟକର୍ମରେ ଲାଗିଗଲି, ବେଡ଼୍କୁ ସେଟ୍ କଲି। ଆଜିର ପାଗ ଦେଖନ୍ତୁ, ବହୁତ ବଢ଼ିଆ ପାଗ ଦେଇଛି। ମୋତେ ରେନି ଡେଜ୍ ବହୁତ ପସନ୍ଦ। ତ ପୁନେରେ ଫାଇନାଲି ମନସୁନ୍ ସିଜନ୍ ଆସିବାକୁ ଯାଉଛି, ଆଉ 48 ଆୱାରରେ ମେ ବି ମନସୁନ୍ ଷ୍ଟାର୍ଟ ହେଇଯିବ। ତ ପାଗ ପୁରା ମସ୍ତ କରିକି ରଖିଥିଲା। ପାଗକୁ କ'ଣ ଏନ୍ଜୟ କରିବି, ଘର କାମ ବି ତ କରିବାର ଅଛି। ପୁଅ 3 ଘଣ୍ଟା ଯେଉଁ ସ୍କୁଲ ଯାଏ, ମୋତେ ପୁରା ଘରର କାମ ସେ ଭିତରେ ସାରିବାକୁ ଥାଏ। ଆଉ ମୋର ଭ୍ୟାକ୍ୟୁମ୍ କ୍ଲିନର୍ ବି ଏବେ ଖରାପ ହେଇଯାଇଛି, ତ ମାନୁଆଲ୍ ମପ୍ରେ ଘରକୁ ପୁରା ପୋଛିଲି, ଲଣ୍ଡ୍ରି ଲଗେଇଦେଲି। ଆଉ ଏତିକି ଟାଇମ୍ ପରେ ଯାଇକି ମୋର ସ୍କିନ୍ କେୟାର୍ କଥା ମନେ ପଡ଼ିଲା। ମୁଁ ଆଜିଠୁ ପ୍ରମିସ୍ କରିଛି କି ଯେମିତି ବି ହେଇଯାଉ, ସକାଳୁ ଉଠିକି ଏକ୍ସରସାଇଜ୍ ଆଉ ମୋର ସ୍କିନ୍ କେୟାର୍, ହେୟାର୍ କେୟାର୍କୁ ମୁଁ କେବେ ବି ଭୁଲିବିନି। ସ୍କିନ୍ କେୟାର୍, ହେୟାର୍ କେୟାର୍ କେବଳ ସ୍କିନ୍ ଆଉ ହେୟାର୍ ପାଇଁ ନୁହଁ, ଏସବୁ ନା ଆମକୁ ପ୍ୟାମ୍ପର ଟିକେ ତ ନିହାତି ଆମେ ଆମକୁ କରିବା କଥା, ନିଜକୁ କନଫିଡେଣ୍ଟ ଫିଲ୍ କରିବା ପାଇଁ, ନିଜକୁ ଟିକେ ବେଟର୍ ଫିଲ୍ କରିବା ପାଇଁ। ଆଉ କିଏ କରନ୍ତୁ ନ କରନ୍ତୁ, ନିଜ ପାଇଁ ନିଜେ ତ ଆମେ କରି ହିଁ ପାରିବା। ତ ଏତିକି କାମ ସାରିକି ମୁଁ ଆସିଲି ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ମୋର ମୋଷ୍ଟଲି ରାତିରେ ହିଁ ସବୁକିଛି ଡିସାଇଡ଼୍ ହେଇଯାଇଥାଏ, ନେକ୍ସଟ ଡେ ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟରେ କ'ଣ ବନେଇବି। ତ ସେଇ ଅନୁସାରେ ମୁଁ ଟିକେ ଟିକେ ପ୍ରେପ୍ କରିଦେଇଥାଏ। ଆଜି ମୁଁ ଦଲିଆ ଆଉ ମିକ୍ସ ଡାଲିର ଗୋଟେ ଚିଲା ବନେଇଲି, ବହୁତ ସାରା ଢେର ସାରା ଭେଜିଟେବୁଲ୍ ପକେଇକି, ତା ସହିତ ପିନଟ୍ କୋକୋନଟ୍ର। ପରେ ଲଞ୍ଚରେ ମୁଁ ପୁଲାଉ ପ୍ରେସର କୁକର୍ରେ ବସେଇ ଦେଇକି ଲାଗି ପଡ଼ିଥିଲି ହଜବେଣ୍ଡଙ୍କର କବୋର୍ଡ଼ ଆରେଞ୍ଜ କରିବାରେ। ବହୁତ ଦିନରୁ କରିବି କରିବି ବୋଲି ଭାବୁଥିଲି, ବଟ୍ ଫାଇନାଲି ଆଜି ମୁଁ ତାକୁ ସଫାସୁତୁରା କରିକି ତାଙ୍କର କବୋର୍ଡ଼ ସାଇଡ଼୍ଟାକୁ ଅର୍ଗାନାଇଜ୍ କରିଦେଲି, ତାକି କିଛି ଖୋଜିବାକୁ ପଡ଼ିବନି, ଯେମିତି ସବୁକିଛି ଟାଇମ୍ରେ ମିଳିଯିବ। ଆଣ୍ଡ ଫାଇନାଲି ଏଠି ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ମୁଁ ଚାଲିଲି ବର୍ଷାକୁ ଏନ୍ଜୟ କରିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।